ମଣିଷ ଯାହାଠାରୁ ବେଶୀ ସ୍ନେହ ପାଇଥାଏ, ସେ ହେଉଛି ମା। ମଣିଷକୁ ବଡ଼ ହେବାର ରାସ୍ତା ଦେଖାଇଥାଏ ଯେ ସେ ହେଉଛନ୍ତି ବାପା। ମଣିଷର ପରମ ଶତ୍ରୁ ହେଉଛି ରାଗ, ଯାହାକୁ ସେ ନିଜ ଅଧୀନରେ ରଖିପାରେ ନାହିଁ। ମଣିଷର ପରମ ମିତ୍ର ହେଉଛି ବିଦ୍ୟା, ଯାହା ପାଇଁ ସେ ସାରା ଦୁନିଆକୁ ଜାଣିଥାଏ। ମଣିଷ ଯାହାକୁ ଅତି ଆପଣାର କରିଥାଏ, ସେ ହେଉଛି ଲୋଭ। ମଣିଷ ଯାହାକୁ ବେଶୀ ଧ୍ୟାନ ଦେଇଥାଏ, ସେ ହେଉଛି ସ୍ୱାର୍ଥ। ମଣିଷକୁ ଯିଏ ଉଚିତ ମାର୍ଗ ଦେଖାଇଥାଏ, ସେ ହେଉଛି ଗୁରୁ। ମଣିଷକୁ ଯିଏ ନାମ ଦେଇଥାଏ, ସେ ହେଉଛି ତାର କର୍ମ। ଜୀବନ ବିଷୟରେ ଅଧିକ ଭାବନ୍ତୁ ନାହିଁ, କାରଣ ଯେଉଁ ପରମାତ୍ମା ଆପଣଙ୍କୁ ଜୀବନ ଦେଇଛନ୍ତି, ସେ ତ ନିଶ୍ଚିତ କିଛି ଭାବିଥିବେ। ଜୀବନରେ ଯାହା ସହିତ ମଧ୍ୟ ଭେଟ ହୁଏ, କାହାଠାରୁ କିଛି ଶିକ୍ଷା ମିଳେ ତ କାହାଠାରୁ କିଛି ଜ୍ଞାନ। ଯେବେ ତୁମେ କଷ୍ଟ ଏବଂ କଟୁ କଥା ସହିବା ଶିଖିଯିବ, ଯେତେବେଳେ ଭାବନ୍ତୁ ଆପଣ ଜୀବନ ଜିଇଁବା ଶିଖିଗଲେ। ଜୀବନରେ ଯାହା ବି ହୁଏ, କିଛି ନା କିଛି କାରଣରୁ ହୋଇଥାଏ। ଏ ଦୁନିଆରେ ଲୋକମାନେ ଛୋଟ କଥାରେ ସାଥ ଛାଡ଼ି ଦେଉଛନ୍ତି, କିନ୍ତୁ ଭଗବାନ ତୁମର ଗୋଟିଏ ଛୋଟିଆ ପ୍ରାର୍ଥନାରେ ମଧ୍ୟ ତୁମ କଥା ଶୁଣନ୍ତି। କର୍ମଙ୍କୁ ଡରନ୍ତୁ, ଭଗବାନଙ୍କୁ ନୁହେଁ, କାରଣ ଭଗବାନ ତ ଆପଣଙ୍କୁ କ୍ଷମା କରିଦେବେ, କିନ୍ତୁ କର୍ମ ନୁହେଁ। ଜୀବନରେ ଯେତେ ଶାନ୍ତ ରହିବେ, ସେତେ ଆପଣ ମଜବୁତ ହେବେ, କାରଣ ଲୁହା ଥଣ୍ଡା ହେଲେ ଯାଇ ଟାଣ ହୁଏ। ଶନିବାର ଦିନ କ୍ଷୀରରେ ସେବନ କରିବା ଉଚିତ ନୁହେଁ। ଘରେ ନିୟମିତ ଅଗରବତୀ ବା ଧୂପବତୀ ଜାଳନ୍ତୁ। ପୁଅ ଓ ଝିଅ ଅଲଗା ନୁହନ୍ତି, ସମାନ ଅଟନ୍ତି। ମନ୍ଦିର ଭିତରକୁ ଠାକୁରଙ୍କ ଦର୍ଶନ କରିବା ଆଗରୁ ବାହାରକୁ ଦର୍ଶନ କରି ଯାଆନ୍ତୁ। ଗରିବ ଲୋକଙ୍କୁ ସାହାଯ୍ୟ କରିବା ଆବଶ୍ୟକ। ଘରକୁ ଆସିଥିବା ଅତିଥିର ଚର୍ଚ୍ଚା ଓ ସମ୍ମାନ ଭଲ ଭାବେ କରନ୍ତୁ। ବଡ଼ମାନଙ୍କୁ ପାଦ ସ୍ପର୍ଶ କରି ପ୍ରଣାମ କରନ୍ତୁ। ମାଳା ଜପ କରିବା ସମୟରେ ଜିଭ କିମ୍ବା ଓଠ ହଲାଇବା ଉଚିତ ନୁହେଁ। ଗୋଟିଏ ଦୀପରୁ ଆଉ ଦୀପକୁ ଲଗାନ୍ତୁ ନାହିଁ। ନିଜ ପର୍ସରେ ନାଲି ରେଶମୀ କନାରେ ଅଳେଇଚ 7ଟି ବାନ୍ଧି ରଖନ୍ତୁ। ଟଙ୍କାକୁ ସମ୍ମାନର ସହିତ ଆଲମାରିରେ ରଖନ୍ତୁ, ଏଠି ସେଠି ପକାନ୍ତୁ ନାହିଁ। ନୋଟକୁ ମୋଡ଼ିବା ଛୋଟ ଆକାର କରି ରଖନ୍ତୁ ନାହିଁ। ଅଇଁଠା କିମ୍ବା ଅସ୍ୱଚ୍ଛ ହାତରେ ଟଙ୍କା ବ୍ୟବହାର କରନ୍ତୁ ନାହିଁ। ପୋଡ଼ି ଯାଇଥିବା ପୋଷାକ ପିନ୍ଧନ୍ତୁ ନାହିଁ। ସବୁବେଳେ ସମୟ ସମାନ ନଥାଏ। ଖରାପ ସମୟ ଗଲେ ଭଲ ସମୟ ଆସିଥାଏ। ଅଷ୍ଟପତ୍ରରେ ଜୟ ଶ୍ରୀରାମ ଲେଖି ହନୁମାନଙ୍କୁ ଅର୍ପଣ କଲେ ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ।